ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନ ପ୍ରସୂନକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ଇଂରାଜୀ ବହିର ରାମା ଟୁ the rescue ଚାପ୍ଟରଟିକୁ ପଢ଼ିବା। ଏଇଠାରେ ଗୋଟିଏ ୱାର୍ଡ଼ ପ୍ରଥମେ ଷ୍ଟାର୍ଟ କରିବା ପୂର୍ବରୁ ଅଛି, ସେଇଟା ହେଉଛି ରେସ୍କ୍ୟୁ। ରେସ୍କ୍ୟୁ କହିଲେ କ'ଣ? ରେସ୍କ୍ୟୁ କହିଲେ ହେଉଛି ଜଣକୁ ଉଦ୍ଧାର କରିବା। କୌଣସି ଏକ ବିପଦରେ ପଡ଼ିଥିବା ବ୍ୟକ୍ତିକୁ ଉଦ୍ଧାର କରିବାକୁ ଆମେ ରେସ୍କ୍ୟୁ ବୋଲିକି କହୁଛୁ। ଏବେ ଚାଲ ପ୍ରଥମେ ଆକ୍ଟିଭିଟିଟି କରିବା। ପାଠକୁ ଯିବା ପୂର୍ବରୁ ଏହା ଉପରେ ଦେଇଥିବା ଆକ୍ଟିଭିଟି କରିବା। କ'ଣ କହିଛି? Let's do this activity before we read. ପଢ଼ିବା ପୂର୍ବରୁ ଆକ୍ଟିଭିଟି ଗୁଡ଼ାକ କରିବା। ପ୍ରଥମ କ୍ୱେଶ୍ଚିନ୍ କହିଛି, "Identify the following people." ଏ ଦିଆଯାଇଥିବା ତିନି ବ୍ୟକ୍ତିତ୍ୱଙ୍କୁ ଆଇଡେଣ୍ଟିଫାଏ କର, କୁହ ଏମାନେ ସବୁ ହେଉଛନ୍ତି କିଏ। How do they helps us when we are in trouble? ଆମେ କେଉଁ ପ୍ରକାର ବିପଦରେ ପଡ଼ିଥିବା ସମୟରେ ଏମାନେ ଆମକୁ ସାହାଯ୍ୟ କରନ୍ତି? ପ୍ରଥମ ଫଟୋଟି ତୁମେ ଦେଖିପାରୁଥିବ। ପ୍ରଥମ ଫଟୋଟି ହେଉଛି ଜଣେ ପୋଲିସ ଅଫିସରଙ୍କର। ପୋଲିସ ଆମକୁ କେତେବେଳେ ସାହାଯ୍ୟ କରେ? ପୋଲିସ ଆମକୁ ସୁରକ୍ଷା ଦିଏ। ଆମର ଧନ ଜୀବନ ସବୁକୁ ସୁରକ୍ଷା ଦିଏ କିଏ? ପୋଲିସ। ଯେତେବେଳେ ଆମର କୌଣସି ଜିନିଷ ହଜିଯାଏ, ପୋଲିସ ପାଖରେ କମ୍ପ୍ଲେନ୍ କଲେ ତାକୁ ଖୋଜିବାରେ ସାହାଯ୍ୟ କରେ। ବିଭିନ୍ନ ପ୍ରକାର ପରିସ୍ଥିତି ସମୟରେ, ଯେପରି ଭିଡ଼ ଭାଡ଼ ଜାଗାମାନଙ୍କରେ, କାଲିକି ଆସୁଛି ରଥଯାତ୍ରା। ରଥଯାତ୍ରାରେ ମଧ୍ୟ ତୁମେ ଶୁଣିଥିବ, ଏତିକି ପ୍ଲାଟୁନ୍ ପୋଲିସ ମୁତୟନ କରାଗଲା। ଲୋକମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସମାନଙ୍କୁ ମୁତୟନ କରାଯାଇଥାଏ। ଠିକ୍ ସେହିପରି ଦ୍ୱିତୀୟଟି ହେଉଛନ୍ତି ଜଣେ ଡକ୍ଟର। ଆମ ଶରୀରର ସମସ୍ତ ରୋଗ, ଆମର ସ୍ୱାସ୍ଥ୍ୟର ଦେଖାଶୁଣା କିଏ କରନ୍ତି? ଡକ୍ଟର। ଦେହ କିଛି ଖରାପ ହେଲା, ଥଣ୍ଡା, ଜ୍ୱର, କାଶ ଠାରୁ ଆରମ୍ଭ କରି ବହୁତ ଯେଉଁ ରୋଗ ବେମାରୀ ସବୁ ଗୁଡ଼ିକର ଟ୍ରିଟମେଣ୍ଟ କରନ୍ତି ଡକ୍ଟର। ଏବଂ ତୃତୀୟ ଜଣକ ହେଉଛନ୍ତି ଜଣେ ଫାୟାର ଫାଇଟର ବା ଅଗ୍ନିଶମ କର୍ମଚାରୀ। କେଉଁ ଜାଗାରେ ଯଦି ନିଆଁ ଲାଗିଯାଇଥିବ, ବନ୍ୟା ପାଣିରେ ଯଦି କିଏ ବୁଡ଼ିକି ଭାସି ଯାଉଥିବ, ସେଇ ପ୍ରକାର ଲୋକମାନଙ୍କୁ ଏମାନେ ସାହାଯ୍ୟ କରନ୍ତି। ଅର୍ଥାତ୍ ତିନି ପ୍ରକାର ବ୍ୟକ୍ତିତ୍ୱ ଆମକୁ ସୁରକ୍ଷା ପ୍ରଦାନ କରନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହିଛି, "Choose the correct option and to complete the sentence." ଏଠାରେ ଗୋଟିଏ କ୍ୱେଶ୍ଚିନ୍ ଦେଇଛି ଏବଂ ତାହାର ତିନିଟା ଅପସନ୍ ଦେଇଛି। ସେଇ ଭିତରୁ କେଉଁ ଅପସନ୍ଟା ଠିକ୍ ଆମକୁ ଚୁଜ୍ କରିବାକୁ ହେବ। କ୍ୱେଶ୍ଚିନ୍ଟି ହେଉଛି, "The word rescue means to." ଏବେ କହିଲି, ରେସ୍କ୍ୟୁ ଶବ୍ଦର ଅର୍ଥ କ'ଣ? ମେକ୍ ଫନ୍ ଅଫ୍ ସମୱାନ୍, କାହାକୁ ମଜାକ କରିବା, କାହା ସହିତ ଥଟ୍ଟା ପରିହାସ କରିବା ନୁହଁ। Save someone, ask someone for help, ଅନ୍ୟ କାହାକୁ ସାହାଯ୍ୟ କରିକି ଡାକିବାକୁ ଆମେ ରେସ୍କ୍ୟୁ କହିବା ନାହିଁ। ରେସ୍କ୍ୟୁ କହିବା କାହାକୁ? ଜଣକୁ ବଞ୍ଚେଇବାକୁ ଆମେ ସେଭ୍ ସମୱାନ୍, ଜଣକୁ ବଞ୍ଚେଇବାକୁ ଆମେ ରେସ୍କ୍ୟୁ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Put a tick mark at the end of the phrase describing those who are need to be rescued. Share your answer with your teacher and your classmate. ଅର୍ଥାତ୍ ସେ କହିଛି, ଏଠାରେ ଆମକୁ ଚାରିଟି ଏକ୍ଜାମ୍ପଲ୍ ଦେଇଛି ଏବଂ କାହାକୁ ରେସ୍କ୍ୟୁ ଦରକାର, କାହାକୁ ସେଭ୍ କରିବା ଦରକାର, ତାକୁ ଆମେ ଟିକ୍ କରିବା। ପ୍ରଥମ କ୍ୱେଶ୍ଚିନ୍ଟି କହିଛି, "A man stuck in a building on fire." ଗୋଟିଏ ଲୋକ କ'ଣ କରିଛି? ଗୋଟିଏ ବିଲ୍ଡିଂରେ ରହିଯାଇଛି ଏବଂ ସେଠାରେ ନିଆଁ ଲାଗିଯାଇଛି। ତାକୁ ରେସ୍କ୍ୟୁ କରିବାକୁ ପଡ଼ିବ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଛି? A woman buying vegetables in the market. ଗୋଟିଏ ମହିଳା ମାର୍କେଟରୁ କିଛି ଭେଜିଟେବଲ୍ସ କିଣୁଛି। ତାକୁ ରେସ୍କ୍ୟୁ କରିବାର ଦରକାର ପଡ଼ିବ କି? ପଡ଼ିବ ନାହିଁ। ସେ ତ ତାର ପରିବା କିଣି ସାରିକି ଘରକୁ ପଳେଇବ। ତୃତୀୟ କ୍ୱେଶ୍ଚିନ୍ଟି କହିଛି, "A dog who hurt its leg." ଗୋଟିଏ କୁକୁର ଅଛି ଯାହାର କ'ଣ ହେଇଛି? ତାର ଗୋଡ଼ଟି କୌଣସି କାରଣବଶତଃ ଖଣ୍ଡିଆ ହେଇଯାଇଛି। ହଁ, ତାକୁ ରେସ୍କ୍ୟୁ କରିବାକୁ ପଡ଼ିବ। A tree being cut down in a forest. ଗୋଟିଏ ଗଛ ଅଛି, ତାକୁ ଜଙ୍ଗଲରେ ଗୋଟିଏ ଗଛ ଅଛି ଏବଂ ତାକୁ କଟାଯାଉଛି। ତାକୁ ମଧ୍ୟ ଚାହିଁଲେ ଆମେ ରେସ୍କ୍ୟୁ କରିପାରିବା। ସେମାନଙ୍କୁ କହିକି ଆମେ ତାର ଜୀବନ ବଞ୍ଚେଇ ପାରିବା। ଏବେ ଆଗକୁ ବଢ଼ିବା। The policeman in the story you are about to read is called Kotwal. Some people call him Thana Babu. What do you call policeman in your locality? Share with your classmate and teacher. ତ ଏବେ ଆମେ ଯେଉଁ ଗପଟି ପଢ଼ିବାକୁ ଯାଉଛେ, ସେ ଗପରେ ଅଛନ୍ତି ଜଣେ କିଏ? ଜଣେ ପୋଲିସମ୍ୟାନ୍, ଯାହାକୁ ସେଠାରେ କ'ଣ କୁହାଯାଉଛି? କୋତୱାଲ ବୋଲିକି କୁହାଯାଉଛି। ତାଙ୍କୁ କୁହାଯାଉଛି କୋତୱାଲ ଏବଂ କେତେ ଅଞ୍ଚଳରେ ତାଙ୍କୁ ଥାନା ବାବୁ ବୋଲି ମଧ୍ୟ କୁହାଯାଉଛି। ତ ତୁମ ଅଞ୍ଚଳରେ ପୋଲିସକୁ କ'ଣ କୁହନ୍ତି, ମୋତେ କମେଣ୍ଟରେ ନିହାତି ଜଣେଇବ। ନେକ୍ସଟ କ'ଣ କହିଛି? What do you ever whenever you face a problem? Share with your friend. ତମେ କେବେ କୌଣସି ପ୍ରୋବ୍ଲେମରେ ପଡ଼ିଛ କି? କେବେ ଏମିତି କିଛି ସମସ୍ୟାରେ ପଡ଼ିଛ କି? ନିଜ ସାଙ୍ଗ ସହିତ ଡିସ୍କସନ୍ କର। ଏବେ ସେ ତୁମକୁ କ୍ୱେଶ୍ଚିନ୍ ନମ୍ବର 3ରେ ସେ ତୁମକୁ ଗୋଟେ କେସ୍ ଦେଇଛି। Imagine you are alone at home. Alone କହିଲେ ହେଉଛି ଏକୁଟିଆ। ସପୋଜ ତୁମେ ଘରେ ଏକୁଟିଆ ଅଛ। Your parents have gone to the market. ତୁମର ପିତାମାତା କ'ଣ କରିଛନ୍ତି? ମାର୍କେଟକୁ ଯାଇଛନ୍ତି। ସେହି ସମୟରେ ତୁମେ ଗୋଟିଏ ପ୍ରୋବ୍ଲେମ୍ ଫେସ୍ କଲ। କିଛି ବି ପ୍ରୋବ୍ଲେମ୍ ତୁମେ ସେହି ସମୟରେ ଫେସ୍ କଲ। ମନେକର ସପୋଜ ତୁମେ ଘରେ ଏକୁଟିଆ ଅଛ ଏବଂ ସାପଟିଏ ଘରକୁ ପଳେଇ ଆସିଛି। What will you do then? ତୁମେ ସେତେବେଳେ କ'ଣ କରିବ? ଠିକ୍ ଅପସନ୍ଟି ଚୁଜ୍ କର। Will you solve the problem yourself or wait for someone to help you? ତମେ ସେ ପ୍ରୋବ୍ଲେମଟିକୁ ନିଜେ ସେଲ୍ଫ କରିବାକୁ ଚେଷ୍ଟା କରିବ, ସଲ୍ଭ କରିବାକୁ ଚେଷ୍ଟା କରିବ, କିମ୍ବା ତୁମେ କାହାକୁ ଗୋଟେ ଅପେକ୍ଷା କରିବ କିଏ ଆସିବ। ଯଦି ତୁମେ ଅପେକ୍ଷା କାହାକୁ କରିଛ ଏବଂ ସାପଟି ଯଦି ଆସିକି, ସାପ ଆସିକି ଯଦି ଚାବିଦେଲା, ତ ନିଶ୍ଚିତ ଭାବରେ ତୁମେ କ୍ଷତାକ୍ତ ହେବ। ଏଣୁ ସେତେବେଳେ ଆମେ ଚେଷ୍ଟା କରିବା କଥା ପ୍ରୋବ୍ଲେମ୍ ଆମେ ନିଜେ କିପରି ସଲ୍ଭ କରିପାରିବା, ଆମ ହିସାବରେ ସମସ୍ୟାଟିର ସମାଧାନ ଆମେ କିପରି କରିପାରିବା, ତାହା ଚେଷ୍ଟା କରିବା ଆବଶ୍ୟକ। ଚାଲ ଏବେ ଆଗକୁ ପଢ଼ିବା। ଏଇ ଯେଉଁ ଗପଟି ପଢ଼ୁଛି, ଏହା ଅମର ଚିତ୍ରକଥା ନାମକ ଗୋଟିଏ ବହିରୁ ଆସିଛି। ତୁମେ କୌନ ବନେଗା କରୋଡ଼ପତି ଯଦି ସିରିଏଲ୍ ଦେଖୁଥିବ, କେବେ ଯଦି ସିରିଜ୍ ଦେଖିଥିବ, ସେଠାରେ ତୁମେ ବହୁତ ଗୁଡ଼ିଏ କୋଶ୍ଚିନ୍ ଦେଖିଥିବ, ଅମର ଚିତ୍ରକଥାରୁ ବି ପଚାରିଥାଏ। ଏହା ସେହି ଅମର ଚିତ୍ରକଥାର ଗୋଟିଏ ଗଳ୍ପଟି ଆମେ ଆଜି ପଢ଼ିବା। ପ୍ରଥମରେ ଅଛି Rama to the Rescue, a folktale from Tamil Nadu. Tamil Nadu ଅଞ୍ଚଳର ଗୋଟିଏ ଫୋକ୍ ଟେଲ୍, ଗୋଟେ ଲୋକ ଗଳ୍ପ। ଏହା ହେଉଛି ଏକ ଲୋକ ଗଳ୍ପ। ଦେଖିବା ପ୍ରଥମେ କ'ଣ କହିଛି। Oh what hard day it has been. ତ ଗୋଟିଏ ହଜବେଣ୍ଡ ଅଛି ଏବଂ ତାର ୱାଇଫ୍ ଅଛି ଏବଂ ଦୁଇ ଜଣ ରାତି ସମୟ ହୋଇଛି ଏବଂ ଶୋଇଲା ସମୟରେ ଦୁଇ ଜଣ ଯାକ କଥା ହେଉଛନ୍ତି। ତ ହଜବେଣ୍ଡଟି କହୁଛି କି ଆରେ, ଆଜି ଗୋଟେ ବହୁତ ହାର୍ଡ ଡେ ଥିଲା, ଆଜି ବହୁତ ପରିଶ୍ରମ ହେଇଗଲା। I am feeling so sleepy. ମୁଁ ବହୁତ ନିଦୁଆ ନିଦୁଆ ଅନୁଭବ କରୁଛି। ଯେଉଁଦିନ ଆମର ଅଧିକା ପରିଶ୍ରମ ହେଇଯାଇଥାଏ, ଆମେ ବହୁତ ଟାୟାର୍ଡ଼ ହେଇଯାଇଥାଉ, ସେଦିନ ଆମକୁ ଅଧିକ ସମୟ ଶୋଇବାକୁ, ଜଲ୍ଦି ଶୋଇବାକୁ ଇଚ୍ଛା ଲାଗେ। ତ ହଜବେଣ୍ଡଟି ସେଇ କଥା ତା ସ୍ତ୍ରୀକୁ କହୁଛି। What's the matter? What are you looking at? ସେ ପଚାରୁଛି, ସେ ତା କଥା ନ ଶୁଣିକି ସ୍ତ୍ରୀ ଏପଟକୁ ଦେଖୁଛି। ତ ସେ କହୁଛି, କ'ଣ ହେଲା, ଘଟଣା କ'ଣ? Matter, what's the matter? What is the matter? କ'ଣ ହେଇଛି ଘଟଣା? ତୁ ସିଆଡ଼େ କୋଉଠି ଦେଖୁଛୁ, କ'ଣ ଅଛି ସେଠାରେ? ତ ତା ସ୍ତ୍ରୀ କହୁଛି, ଲିସିନ୍, ଶୁଣ ଶୁଣ। ଧୀରେ ଧୀରେ ସେ କହୁଛି, ଶୁଣ କ'ଣ ହେଇଛି। Someone is trying to get in. ତ ଯେତେବେଳେ ଶୁଣିଛି, ତା ହଜବେଣ୍ଡ କହିଛି କ'ଣ, ଆରେ କିଏ ଗୋଟେ ଆମର ଘରକୁ ପଶିଲା ଭଳିଆ ଲାଗୁଛି। I think he has already got in. The noise had stopped. ବୋଧେ ସେ ଘର ଭିତରକୁ ପୁରା ପଶି ଆସି ସାରିଲାଣି, ଏଣୁ ନଏଜ୍ଟା ପୁରା ବନ୍ଦ ହେଇଯାଇଛି ବୋଲି କହୁଛି। ଏବେ ଦେଖ, ଏବେ ଦୁଇ ଜଣ ଯାକ କେମିତି ପ୍ଲାନିଂ କରୁଛନ୍ତି। କ'ଣ କହୁଛି? Lay down, don't look. ତ ସେ କହିଛି, ଆରେ ଶୋଇପଡ଼ ଶୋଇପଡ଼, ସେ ଆଡ଼କୁ ଦେଖ ନା। It's a thief. He must have been somehow got past Rama. ସେ ଗୋଟେ ଚୋର। ଥିଫ୍ର ଅର୍ଥ ହେଉଛି ଚୋର। ଏବେ ସେ କ'ଣ କହୁଛି କି ଆମକୁ ପାଖରେ ଯିଏ ଅଛି ରାମା, ଆମର ଯିଏ କୋତୱାଲ ଅଛି, ଯିଏ ପୋଲିସମ୍ୟାନ୍ ଅଛି, ଏବେ କିଛି ବି କରିକି ଆମକୁ ତାକୁ ଡାକିବାକୁ ପଡ଼ିବ। କିଏ କହୁଛି? Rama was the village kotwal. ଯେମିତି କହିଲେ ରାମା ହେଉଛି ସେଇ ଅଞ୍ଚଳର ଭିଲେଜର କୋତୱାଲ। ତ ହଜବେଣ୍ଡଟା ତାକୁ କହୁଛି କି ଆରେ, ଆମ ଘରକୁ ନିଶ୍ଚିତ ଭାବରେ ଏଇଟା ଚୋର ଆସିଛି। ଯଦି ଚୋର ଆସିଛି, ତ ଆମକୁ ଏବେ ରାମ କୋତୱାଲକୁ ଏବେ ଡାକିବାକୁ ପଡ଼ିବ, କିଛି ବି କରିକି ଡାକିବାକୁ ପଡ଼ିବ। ତଳେ ଦେଖ, ଦୁଇଟା କୋଶ୍ଚିନ୍ ଦେଇଛି। ଦ କ୍ୟାରେକ୍ଟର୍ସ ଆର୍, ଏଠାରେ କ୍ୟାରେକ୍ଟର କିଏ କିଏ ଅଛନ୍ତି? Old man, his wife, children. Children ଏଠାରେ ନାହାନ୍ତି। ଷ୍ଟୋରି ଦେଇଛି ଗୋଟେ ଓଲ୍ଡ ମ୍ୟାନ୍ ଏବଂ ତାଙ୍କର ୱାଇଫ୍ର। Who entered the house? କିଏ ଆସିଛି ଘରକୁ? ଗେଷ୍ଟ ଆସିଛନ୍ତି? ନାଇଁ। କୋଟୱାଲ ଆସିଛି? ନାଇଁ। ଆସିଛି ରୋବର। ରୋବର କହିଲେ ହେଉଛି ଚୋର, ହେଲା। ତ ତାଙ୍କର ଏଠାରେ ଚିଲଡ୍ରେନ୍ ହେବ ଅଡ୍ କ୍ୟାରେକ୍ଟର। ପ୍ରଥମ ଅଡ୍ କ୍ୟାରେକ୍ଟର ହେବ ଚିଲଡ୍ରେନ୍। ଏଠାରେ ଚିଲଡ୍ରେନ୍ ନାହାନ୍ତି, କେବଳ ଓଲ୍ଡ ମ୍ୟାନ୍ ଅଛନ୍ତି ଏବଂ ତାଙ୍କର ୱାଇଫ୍ ଅଛନ୍ତି ଏବଂ ତାଙ୍କ ଘରକୁ ଆସିଛି ଗୋଟେ ରୋବର ବା ଚୋର। ଏବେ ଦେଖିବା ଷ୍ଟୋରି ଲାଇନ୍ ଆଗକୁ କୁଆଡ଼େ ଯାଉଛି। What should we do? ଏବେ ତା ସ୍ତ୍ରୀ ପଚାରୁଛି, ଆରେ ଯଦି ଚୋର ପଶି ଆସିଲାଣି ଘର ଭିତରକୁ, ଏବେ ଆମେ କ'ଣ କରିବା? I will tell you, listen. ଶୁଣ ଶୁଣ ଶୁଣ। ହଜବେଣ୍ଡ ତାକୁ କହୁଛି, ଶୁଣ, ଆମେ କ'ଣ କରିବା ଶୁଣ। ଠିକ୍ ଏହି ସମୟରେ କ'ଣ ହେଇଛି ଦେଖ। ମିନହ୍ୱାଇଲ୍, ଠିକ୍ ଏହି ସମୟରେ they are awake. ସେ ଏବେ କହିଛି ଭଏସେସ୍, ଆରେ କଥା ଶୁଭୁଛି, ତ ଏମାନେ ନିଶ୍ଚିତ ଭାବରେ ଚେଇଁଛନ୍ତି। I will have to wait till they fell asleep. ମୋତେ ନିଶ୍ଚିତ ଭାବରେ ଚୋରଟା ଏବେ ମନେ ମନେ କହୁଛି, ବୋଧେ ଏମାନେ ସମସ୍ତେ ଚେଇଁଛନ୍ତି, ଏଯାଏଁ ଶୋଇନାହାନ୍ତି ଏବଂ ମୋତେ ଏବେ ଅପେକ୍ଷା କରିବାକୁ ପଡ଼ିବ। କେତେବେଳେ ପର୍ଯ୍ୟନ୍ତ? ଯେତେବେଳେ ପର୍ଯ୍ୟନ୍ତ ଏମାନେ ଦୁଇ ଜଣ ଶୋଇନାହାନ୍ତି। I wonder where they keep their money. ଏବେ ଚୋର ମନେ ମନେ ଭାବୁଛି, ହେଲେ ମୋତେ ଗୋଟେ ଜିନିଷ ଭାବିବାକୁ ପଡ଼ିବ, ସେମାନେ ତାଙ୍କର ପଇସା କୋଉଠି ରଖିଛନ୍ତି। ହେଲା, ସେ ଚୋରଟା ମନେ ମନେ କହୁଛି, ସେମାନଙ୍କର କଥା ଯେହେତୁ କିଛି କିଛି ତା କାନରେ ବାଜିଛି, ତ ସେ କହୁଛି ଏମାନେ ଏତେବେଳେ ଯାଏଁ ଶୋଇନାହାନ୍ତି ଏବଂ ସେମାନେ ତାଙ୍କର ପଇସା କୋଉଠି ରଖିଥିବେ, ମୋତେ ଅପେକ୍ଷା କରିବାକୁ ପଡ଼ିବ ସେମାନେ ଶୋଇଲା ପର୍ଯ୍ୟନ୍ତ। ନେକ୍ସଟ ଦେଖ, they are saying something. Perhaps they are talking about their money. It's better listen closely. ତ ଚୋର କହୁଛି କ'ଣ, ଆରେ ସେମାନେ କିଛି ଗୋଟେ କଥା ହେଉଛନ୍ତି, ବୋଧେ ସେମାନେ ଏଇଟା କଥା ହେଉଛନ୍ତି କି ତାଙ୍କର ସମ୍ପତ୍ତି ସେମାନେ କୋଉଠି ରଖିଛନ୍ତି। ଠିକ୍ ଅଛି, ଠିକ୍ ଅଛି, ଚାଲ ମୁଁ ତାଙ୍କର କଥା ଶୁଣିବି। ହେଲା, ତ ଏବେ ସେ ଦୁଇ ଜଣ କଥା ହେଉଛନ୍ତି। What should we name our child? ଆମେ ଆମ ଚାଇଲ୍ଡ, ତାଙ୍କ ତ ୱାଇଫ୍ଟା ତା ହଜବେଣ୍ଡକୁ ପଚାରୁଛି, ଆମେ ଆମ ଛୁଆର ନାଁ କ'ଣ ଦେବା? ତ ତା ହଜବେଣ୍ଡଟା କହୁଛି, ଦେଖ ଏମାନେ କେମିତି ଟ୍ରିକିଲି ଚୋରଟାକୁ ଧରୁଛନ୍ତି, କେମିତି ରାମକୁ ଡାକୁଛନ୍ତି। ତ ତା ୱାଇଫ୍ଟା, ତା ହଜବେଣ୍ଡଟା ତାକୁ କହୁଛି, If he is a boy, we will call him Rama. ଯଦି ଆମର ଗୋଟେ ପୁଅ ହେଲା, ତା ନାଁ ଆମେ ଦେବା କ'ଣ? ରାମ। ହେଲା। Rama, "Yes, that's a very good name." ତ ତା ସ୍ତ୍ରୀ କହୁଛି କି ହଁ, ରାମ ତ ଗୋଟେ ବହୁତ ଭଲ ନାଁ। When he is in the house, I will call softly to him, Rama, Rama. ତ ତା ସ୍ତ୍ରୀଟା କହୁଛି, ଆରେ ଠିକ୍ ଅଛି, ଠିକ୍ ଅଛି, ଏମିତି ହିଁ କରିବା, ତା ନାଁ ରାମ ହିଁ ଦେବା। ଯେତେବେଳେ ସେ ଘରେ ଥିବ, ତାକୁ ମୁଁ ସ୍ଲୋ ସ୍ଲୋରେ ତାକୁ ଡାକିବି, ରାମା ରାମ ଏମିତି ଡାକିବି। ଏମାନେ ଏଟା ଧୀରେ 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 ତାଙ୍କର କଥାର ମାଧ୍ୟମରେ ଚୋରଟିକୁ ଫସେଇବାକୁ ଚେଷ୍ଟା କରୁଛନ୍ତି। ଦୁଇଟା କୋଶ୍ଚିନ୍ ଦେଇଛି ଦେଖ। ତ old man tell his plan to his wife କହିଛି, write whether true or false. True କି ଫଲ୍ସ ଆମକୁ ଲେଖିବାକୁ ପଡ଼ିବ। Old man tells his plan to wife, true. Old ମ୍ୟାନ୍ଟି ତାର ପ୍ଲାନ୍ଟା ତା ୱାଇଫ୍କୁ କହିଛି। The thief want to know where they keep their jewel. Thief ବି ଜାଣିବାକୁ ଚାହୁଁଛି କି ସେମାନେ ତାର ସମ୍ପତ୍ତି ସବୁ କେଉଁଠି ରଖିଛନ୍ତି। ଓକେ, ତ ଦୁଇଟା କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ଟ୍ରୁ। ଏବେ ପଢ଼ିବା ଷ୍ଟୋରି ଲାଇନ୍ ଆଡ଼କୁ, ଦେଖିବା ଆଗକୁ କ'ଣ ହେଉଛି। But what he is in the yard, then I will call a little louder, Rama, Rama. ତ ଦେଖ, ସେମାନେ ଧୀରେ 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 ଧୀରେ, ଯେହେତୁ କି ସେ ନଗରର କୋଟୱାଲର ନାଁ ହେଉଛି ରାମା, ତ ଧୀରେ ଧୀରେ ସେମାନେ ରାମାକୁ ଡାକିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯଦି ସେମାନେ ଲାଉଡଲି ତାକୁ ରାମ ବୋଲି ଡାକି ଦେଉଛନ୍ତି, ତ ଚୋରଟା ଜାଣିପାରିବ ସେମାନେ ଚେଇଁଛନ୍ତି ବୋଲି ଆଉ ତାଙ୍କୁ ଆଟାକ୍ କରିକି ମାରି ବି ଦେଇପାରେ। ଏଣୁ ତା ସ୍ୱାମୀଟା ପୁଣି ତା ସ୍ତ୍ରୀକୁ କହୁଛି କି ଯଦି ସେ ଘରଠାରୁ ଟିକେ ଦୂରରେ ଥିବ, ଟିକେ ଯଦି ବାହାରେ ଖେଳୁଥିବ, ତ ତୁ ତାକୁ କେମିତି ଡାକିବୁ? ତ ସେ କହୁଛି, ଆଉ ଟିକେ ଜୋର ସେ କହିବି। କ'ଣ କହିବି? ରାମା, ରାମା। ଯେମିତି ଆମେ ଘର ଭିତରେ ଥିଲେ ମା ଆମକୁ ଡାକନ୍ତି ଏବଂ ଘରର ଜଷ୍ଟ ଟିକେ ବାହାରେ ଥିଲେ ମା ଆମକୁ ଡାକନ୍ତି। ଏବେ ଚୋର କ'ଣ କହୁଛି? I wish they would stop their silly game and talk about their money instead. ତ ଚୋର କହୁଛି କି ଏମାନେ କେତେବେଳେ ନିଜର ଏ ବକବାସ ଯାହା କରୁଛନ୍ତି, ଏମାନେ ଯାହା ଫାଲତୁ କଥା ହେଉଛନ୍ତି, ଏହାକୁ ବନ୍ଦ କରିକି ତାଙ୍କ ସମ୍ପତ୍ତି ବିଷୟରେ ଟିକେ କଥା ହେଲେ ମୋତେ ଅଧିକ ପରିଶ୍ରମ କରିବାକୁ ପଡ଼ନ୍ତା ନାହିଁ। ମୁଁ ସଡ଼ନ୍ ଜାଣିପାରନ୍ତି କେଉଁଠି ସମ୍ପତ୍ତି ଅଛି ଏବଂ ତାକୁ ନେଇକି ଚାଲିଯାଇପାରନ୍ତି। ଏବେ ଚୋର କହୁଛି, "Oh, fell asleep at last." ଆଚ୍ଛା ଠିକ୍ ଅଛି, ଯଦି ତୁମେ ସମ୍ପତ୍ତି କଥା କହିବାକୁ ହିଁ ଚାହୁଁନ, ତୁମେ ଶୋଇ ହେଲେ ପଡ଼। ତୁମେ ଶୋଇ ପଡ଼ିଲେ ମୁଁ ଯାଇପାରିବି। But my dear, ଏବେ ଦେଖ, ଏବେ ପୁଣି ହଜବେଣ୍ଡ ୱାଇଫ୍ କଥା ହେଉଛନ୍ତି। ସେ କହୁଛି, ଠିକ୍ ଅଛି, ଠିକ୍ ଅଛି, କିନ୍ତୁ ଯଦି ଆମ ଛୁଆ ଯଦି ଘରେ ନଥାଇକି, ବାହାରେ ନଥାଇକି ପୁରା ରାସ୍ତାରେ ଯାଇକି ଖେଳୁଥିବ, ତ ତୁ କ'ଣ କରିବୁ? ତ ସେ କହୁଛି, ମୁଁ ତାକୁ ବହୁତ ଲାଉଡଲି ଡାକିବି, ବହୁତ ଜୋରସେ, ଯେମିତି ଘର ଭିତରେ ଥାଇକି ରାସ୍ତା ଯାଏଁ ଶୁଭିବ। କ'ଣ ଡାକିବି? ରାମା, ରାମା, ଏମିତି ବହୁତ ଲାଉଡଲି ଡାକନ୍ତି। ତ ତାପରେ ତା ୱାଇଫ୍ ଏମିତି ଡାକିବାକୁ ଆରମ୍ଭ କରିଛି। କ'ଣ? ରାମା, ରାମା ଏମିତି ଡାକିବାକୁ ଆରମ୍ଭ କରିଛି। ଏବଂ ଠିକ୍ ସେହି ସମୟରେ କ'ଣ ହେଇଛି? ସେ ନଗର କୋଟୱାଲଟା ସେଇଠି ଭିଜିଟ୍ କରୁଛି, ଯାହା ନାଁ ହେଉଛି ରାମ। ତ ସେ ଏବେ ଶୁଣିପାରିଛି କି ମୋତେ ଏମାନେ ଡାକୁଛନ୍ତି ଏବଂ ସେ ଦୌଡ଼ି ଦୌଡ଼ି ଆସିଛି, ଦୌଡ଼ି ଦୌଡ଼ି ତାଙ୍କ ଘରକୁ ଆସିଛି। ଏବେ କହିଛି, ଡିସ୍କସନ୍ କରିବାକୁ କହିଛି। Along with your classmate, call out the name Rama softly, loudly and then very loudly. ଏଇ ଆକ୍ଟିଭିଟିଟା ତୁମେ ତୁମ ନିଜର ନିଜେ ନିଜେ ମଧ୍ୟ କରିପାରିବ। ପ୍ରଥମେ ଧୀରେ ଧୀରେ ରାମ କହ, ତାପରେ ଆଉ ଟିକେ ଅଧିକା ଆବାଜରେ ରାମା କୁହ ଏବଂ ଆହୁରି ଅଧିକ ଆବାଜରେ ରାମା କୁହ। ଆଚ୍ଛା, what do you think will happen next in the story? ଏବେ କ'ଣ ଭାବୁଛ, ଆଗକୁ ଏବେ କ'ଣ ହେବ ଦେଖିବା। ଚାଲ ଆଗକୁ ଦେଖିବା ଏବେ କ'ଣ ହେବ। Rama. The village kotwal ran to the house from which he had heard the name has been called. ଏବେ ରାମ ସେଇ ଘରକୁ ଦୌଡ଼ିଛି ଯୋଉ ଘରେ ସେ ସାଉଣ୍ଡ କିଛି ଶୁଣିଥିଲା। ଓ, ଏବେ ଯେତେବେଳେ ସେ ଘରକୁ ସେ ପହଞ୍ଚିଛି, ସେଠାରେ ସେ ଦେଖିଛି ଗୋଟେ ସିନ୍ଧି ଗାତ। ସିନ୍ଧି ଗାତ ଦେଖିକି ସେ ଏବେ ଅନୁମାନ କରିନେଇଛି କି ଏ ଭିତରକୁ ଏ ବାଟରୁ ଚୋର ନିଶ୍ଚିତ ଭାବରେ ଯାଇଛି ଏବଂ ସେହି ବାଟ ଦେଇକି ରାମା ମଧ୍ୟ ଘରକୁ ଯାଇଛି। Oh, at last they have stopped their chatter. ତ ଏବେ ଚୋରଟା ମନେ ମନେ କହିଛି, ଯାହା ହଉ, ଏମାନେ ତାଙ୍କର ଫାଲତୁ କଥା ଏବେ ସବୁ ବନ୍ଦ କରିଦେଇଛନ୍ତି। How soon they will go to sleep? ଏବେ ସେ ମନେ ମନେ ଚିନ୍ତା କରୁଛି, କେତେବେଳେ ଏମାନେ ସବୁ ଶୋଇବାକୁ ଯିବେ। ଚୋରଟା ଏବେ ମନେ ମନେ ଚିନ୍ତା କରୁଛି। It's Rama, he heard us. ଏବେ ଦେଖ, ଏବେ ରାମା ପଳେଇ ଆସିଛି ଏବଂ ତାକୁ ଚୋରଟିକୁ ବାନ୍ଧି ଦେଇଛି। ତ ଏବେ ଦେଖ, ଏବେ ସେ ହଜବେଣ୍ଡ ୱାଇଫ୍ କ'ଣ କଥା କହୁଛନ୍ତି। It's Rama, he heard us, the plan worked, we were saved. ଏବେ ସେ ବୃଦ୍ଧ ବ୍ୟକ୍ତିଟି ତାଙ୍କ ସ୍ତ୍ରୀଙ୍କୁ କହୁଛନ୍ତି, ଆରେ ଆରେ, ରାମା ଆସିଗଲା ରେ, ଆଉ ଆମ କଥା ସେ ଶୁଣିକି ଆମ ଘରକୁ ଆସିଗଲା। ତ ତାଙ୍କ ସ୍ତ୍ରୀ କହୁଛି କି ହଉ, ଯାହା ହଉ, ଭଗବାନଙ୍କ ଦୟାରୁ ଆମର ପ୍ଲାନ୍ କାମ କଲା, ଆମେ ବଞ୍ଚିଗଲେ। କାରଣ ଚୋର ଯଦି ଜାଣିପାରିଥାନ୍ତା ଏମାନେ ଶୋଇଛନ୍ତି ବୋଲି, ତାଙ୍କୁ ମାରି ବି ଦେଇଥାନ୍ତା। The man and his wife by their cleverness saved themselves from being robbed. ତ ଏବେ ସେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ କ'ଣ କରିଛନ୍ତି? ତାଙ୍କର ନିଜର ଚାଲାକି ଯୋଗୁଁ ସେମାନେ କ'ଣ କରିଛନ୍ତି?
ଅସୁବିଧା ଠାରୁ ବା ଚୋରି ହେବା ଠାରୁ ବଞ୍ଚି ଯାଇଛନ୍ତି। A folktale from Amar Chitra Katha. ମୁଁ ତୁମକୁ ଷ୍ଟାର୍ଟିଂରେ କହିଥିଲି ଅମର ଚିତ୍ରକଥା, ଏ ଗପଟି ଅମର ଚିତ୍ରକଥାରୁ ଆନିତ। ଏଠାରେ ଆମେ କ'ଣ ଶିଖିଲେ? ଯେତେବେଳେ ଆମ ପାଖକୁ କୌଣସି ବିପଦ ଆସୁଛି, କୌଣସି ପ୍ରକାର ଅସୁବିଧାରେ ଆମେ ପଡ଼ୁଛେ, ସେତେବେଳେ ଆମେ ଅଧିକ ବ୍ୟସ୍ତ ବିବ୍ରତ ଚିନ୍ତିତ ନ ହୋଇକି ଆମେ କ'ଣ କରିବା ଆବଶ୍ୟକ? କିପରି ଆମେ ତାକୁ ଟ୍ରିକିଲି, କିପରି ଆମେ ତାକୁ ଚତୁରତାର ସହିତ ସାମ୍ନା କରିବା ଏବଂ ସେଥିରୁ ବର୍ତ୍ତିବା, ସେଥିପାଇଁ ଚେଷ୍ଟା କରିବା ଆବଶ୍ୟକ। ଯଦି ଏଠାରେ ସେ ଦୁଇ ଜଣ ବୃଦ୍ଧ ବ୍ୟକ୍ତି ଯଦି ସଡ଼ନ ରାମାକୁ ଡାକି ଦେଇଥାନ୍ତେ, ମେ ବି ସେମାନଙ୍କର ଜୀବନ ବି ଯାଇଥାନ୍ତା, ଧନ ସମ୍ପତ୍ତି ବି ଯାଇଥାନ୍ତା। କିନ୍ତୁ ସେମାନେ ଟିକେ ଅଟକିକି ଘଟଣା କ'ଣ ହେଉଛି ପୂର୍ଣ୍ଣ ରୂପରେ ଅନୁଧ୍ୟାନ କରିସାରିଲା ପରେ ଯାଇ ଗୋଟେ ଛୋଟ ପ୍ଲାନ୍ ବନେଇକି ତାଙ୍କର ଉପସ୍ଥିତ ବୁଦ୍ଧିର ପ୍ରୟୋଗ କରିକି ବଞ୍ଚିଲେ। ସେ ଠିକ୍ ସେହିପରି ଆମେ ମଧ୍ୟ ଆମର ଦୈନନ୍ଦିନ ଜୀବନରେ ଯଦି ସେମିତି କିଛି ଅସୁବିଧାରେ ପଡ଼ୁ, ପ୍ରଥମେ ଟିକେ ସିଚୁଏସନକୁ ଠିକ୍ ଭାବରେ ଦେଖିକି କିପରି ଭାବରେ ସମାଧାନ କରାଯାଇପାରିବ ତାହା ଚେଷ୍ଟା କରିବା ଆବଶ୍ୟକ। ଆଶା କରୁଛି ତୁମକୁ ସେସନଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।